ବଲିଉଡ ଅଭିନେତା ଭିକି କୌଶଲ, ଏମି ବିର୍କ ଏବଂ ତୃପ୍ତି ଡିମ୍ରିଙ୍କ ଅଭିନୀତ ଫିଲ୍ମ ବ୍ୟାଡ ନ୍ୟୁଜ୍ ଜୁଲାଇ 19ରେ ସିନେମା ହଲରେ ରିଲିଜ୍ ହୋଇଛି। ଏହି ଫିଲ୍ମଟି ଦର୍ଶକଙ୍କଠାରୁ ମଧ୍ୟ ବହୁତ ଭଲ ପ୍ରତିକ୍ରିୟା ପାଉଛି। ଏଥିସହିତ ଷ୍ଟାର କାଷ୍ଟଙ୍କ ଅଭିନୟକୁ ଦର୍ଶକମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ଆନନ୍ଦ ତିୱାରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ବ୍ୟାଡ ନ୍ୟୁଜ୍ ଏକ ରୋମାଣ୍ଟିକ୍ କମେଡି ଡ୍ରାମା, ଯେଉଁଥିରେ ଅନେକ କମେଡି ଦେଖିବାକୁ ମିଳିଛି। ବର୍ତ୍ତମାନ ଫିଲ୍ମ ବ୍ୟାଡ ନ୍ୟୁଜ୍ର ପ୍ରଥମ ଦିନର ବକ୍ସ ଅଫିସ୍ କଲେକ୍ସନ ସାମ୍ନାକୁ ଆସିଛି। ଫିଲ୍ମ ବ୍ୟାଡ ନ୍ୟୁଜ୍ ପ୍ରଥମ ଦିନର କଲେକ୍ସନ ପୂର୍ବରୁ ମଧ୍ୟ ଆଡଭାନ୍ସ ବୁକିଂରେ କୋଟି କୋଟି ଟଙ୍କା ରୋଜଗାର କରିସାରିଛି। ବର୍ତ୍ତମାନ ଭିକି କୌଶଲଙ୍କ ଫିଲ୍ମ ବ୍ୟାଡ ନ୍ୟୁଜ୍ର ପ୍ରଥମ ଦିନର କଲେକ୍ସନ ସାମ୍ନାକୁ ଆସିଛି। ଟ୍ରେଲର ଏବଂ ଗୀତ ରିଲିଜ୍ ହେବା ଦିନଠାରୁ ଏହି ଫିଲ୍ମଟି ଚର୍ଚ୍ଚାରେ ରହିଛି। ସୂଚନା ମୁତାବକ, ଫିଲ୍ମ ବ୍ୟାଡ ନ୍ୟୁଜ୍ ପ୍ରଥମ ଦିନରେ 8.5 କୋଟି ଟଙ୍କା ରୋଜଗାର କରିଛି। ଏପରି ମଧ୍ୟ କୁହାଯାଉଛି ଯେ ଆଗକୁ ଯାଇ ଏହି ଫିଲ୍ମଟି ବହୁତ ଭଲ ରୋଜଗାର କରିବ। ତେବେ ଜୁଲାଇ 19 ଶୁକ୍ରବାର ଦିନ ଫିଲ୍ମ ବ୍ୟାଡ ନ୍ୟୁଜ୍ ହିନ୍ଦୀ ସିନେମାରେ ମୋଟ 22.83% ରହିଥିଲା। ଭିକି କୌଶଲଙ୍କ ବ୍ୟତୀତ ଏମି ବିର୍କ ଏବଂ ତୃପ୍ତି ଡିମ୍ରିଙ୍କ ଫିଲ୍ମ ବ୍ୟାଡ ନ୍ୟୁଜ୍ରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏହା ସହ ନେହା ଧୁପିଆ ଏବଂ ଶିବା ଚଡ୍ଡାଙ୍କ ଭଳି ଷ୍ଟାର ମଧ୍ୟ ଏହି ଫିଲ୍ମରେ ନଜର ଆସିଛନ୍ତି। ଫିଲ୍ମ ବ୍ୟାଡ ନ୍ୟୁଜ୍ ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ ତିୱାରୀ। ଭିକି କୌଶଲ, ଏମି ବିର୍କ ଏବଂ ତୃପ୍ତି ଡିମ୍ରିଙ୍କ ଏହା ହେଉଛି ପ୍ରଥମ ଫିଲ୍ମ। ଭିକି କୌଶଲ ଏବଂ ତୃପ୍ତି ଡିମ୍ରିଙ୍କୁ ପ୍ରଥମ ଥର ରୋମାନ୍ସ କରୁଥିବା ଦେଖିବାକୁ ମିଳିଛି। ଫିଲ୍ମର ଷ୍ଟୋରିରେ ସଲୋନୀଙ୍କ ଭଲ ପାଇବା ଜିତିବା ଏବଂ ତାଙ୍କ ପିଲାକୁ ପାଇବା ପାଇଁ ଦୁଇ ପିତା ଅର୍ଥାତ୍ ଅଖିଲ ଏବଂ ଗୁରବୀରଙ୍କ ମଧ୍ୟରେ ପ୍ରତିଯୋଗିତା ହେଉଥିବାର ଦେଖିବାକୁ ମିଳିଛି।